ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। ଅଧାରୁ ବନ୍ଦ ରହିଲା ସରକାରୀ ଗୃହର ମରାମତି କାମ। କୋରାପୁଟ ସହରର ପୂଜାରୀପୁଟଠାରେ ଥିବା ଏକ ସରକାରୀ ଗୃହର ମରାମତି କାମ ଅଧାରୁ ବନ୍ଦ ହୋଇ ରହିଥିବା ଦେଖିବାକୁ ମିଳିଛି। ଗୃହର ପରିସର ଅନାବନା ଗଛରେ ଭର୍ତ୍ତି ହୋଇ ରହିଥିବା ବେଳେ ଅଳିଆ ଆବର୍ଜନାର ଡମ୍ପିଂୟାର୍ଡ ପାଲଟିଛି। ସୂଚନାଯୋଗ୍ୟ ଯେ କୋରାପୁଟ ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ ନିମନ୍ତେ ଉକ୍ତ ଗୃହ ନିର୍ମାଣ କରାଯାଇଥିଲା। ଅନେକ ବର୍ଷ ପରେ ଉକ୍ତ ଗୃହ ଛାତରୁ ପାଣି ବାହାରୁଥିବା ଯୋଗୁଁ କାର୍ଯ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଏହି ଗୃହଟି ଅନେକ ବର୍ଷ ହେବ ଚାବି ପଡ଼ି ରହିଥିଲା। ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ନିମନ୍ତେ ଉକ୍ତ ପୁରୁଣା ଗୃହଟିକୁ ଚିହ୍ନଟ କରାଯାଇଥିଲା। ଏଠାରେ କାର୍ଯ୍ୟାଳୟ ସ୍ଥାପନ କରିବା ପାଇଁ ଗୃହଟିର ମରାମତି କାର୍ଯ୍ୟ ପାଇଁ 26 ଲକ୍ଷ ଟଙ୍କାର ଟେଣ୍ଡର ଆହ୍ବାନ କରାଯାଇଥିଲା। ପରେ ପରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଠିକା ସଂସ୍ଥା ପାଚେରୀ ନିର୍ମାଣ କରିବା ପରେ ଗୃହ ଭିତର ମରାମତି କରିବାକୁ ଗଲାବେଳେ ସ୍ଲାବ ଦବି ଯାଇଥିବା କାରଣରୁ କାମ ବନ୍ଦ କରିଦେଇଥିଲେ। ଠିକାଦାରଙ୍କୁ 3,41,000 ଟଙ୍କା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଟେଣ୍ଡର ଆହ୍ବାନ ପୂର୍ବରୁ ପୁରୁଣା ଗୃହଟିର ଅବସ୍ଥା ତଦାରଖ କରାଯାଇଥିଲା କି ନାହିଁ ତାହା ଏବେ ସନ୍ଦେହ ଘେରରେ ରହିଛି। ଏହାର ବିଧିବଦ୍ଧ ତଦନ୍ତ କରାଯିବ ବୋଲି ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ ତପନ କୁମାର ନାୟକ କହିଛନ୍ତି। ଡୁଡା କାର୍ଯ୍ୟାଳୟର ନିଜସ୍ୱ ଗୃହ ନଥିବାରୁ କୋରାପୁଟ ପୌର ପରିଷଦର ଉପର ମହଲାରେ ଅସ୍ଥାୟୀ ଭାବେ କାର୍ଯ୍ୟ କରାଯାଉଛି। ନୂତନ ଗୃହ ନିର୍ମାଣ କରିବା ପାଇଁ କେତେ ଅର୍ଥ ଦରକାର ତାହାର ଆକଳନ କରାଯିବା ସହ ଉକ୍ତ ସ୍ଥାନରେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ ତପନ କୁମାର ନାୟକ କହିଛନ୍ତି।
ଦେଖନ୍ତୁ, ପୁରୁଣା CDPO ଅଫିସକୁ 3-4 ବର୍ଷ ପୂର୍ବରୁ ଯାହା ମୁଁ ଶୁଣିବାକୁ ପାଉଛି, ମେଣ୍ଟେନାନ୍ସ କରିକିରି ସେ ଡୁଡା ଅଫିସ କରିବା ପାଇଁ। ମୋ ଜାଣିବାରେ ସେଇଟା ବାଉଣ୍ଡ୍ରି ୱାଲ୍ ଯାହା କମ୍ପ୍ଲିଟ୍ କରିଛନ୍ତି ଏବଂ ଯାହା ମୁଁ ଡିସ୍କସ୍ କରୁଥିଲି ତାଙ୍କ ସହିତ, ସେ ସ୍ଲାବ୍ କ'ଣ ଦବି ଯାଇଛି, ତେଣୁକରି ସେଇଟା କାର୍ଯ୍ୟ କରିବା ପାଇଁ ଯେହେତୁ ଠିକ୍ ନ ହେବ, ସେଥିପାଇଁ ବୋଧେ ସେମାନେ କରିନାହାନ୍ତି। ହେଲେ ବି ଯେହେତୁ ଏବେ ଆମ ନଜରକୁ ଆସିଛି, ସେଇଟା ଆମେ ଇନକ୍ୱାରି କରାଇବା, କ'ଣ ପାଇଁ ଅଧା କାମରେ ରହିଯାଇଛି, ସେଟା କାର୍ଯ୍ୟକ୍ଷମ କରିବା ପାଇଁ ଆଉ କେତେ ଟଙ୍କା ଲାଗିବ, ଠିକ୍ ଅଛି କି ନାହିଁ, ସେଟା ଆମେ ତଦାରଖ କରିବା।